ମମି, ଆଜି କ'ଣ କରୁଛ?
ଆଜି ମାଛ ମସଲାରେ ଦେଇକିରି କରିବି। ହେଲା, ଆଜି ମାଛ ମସଲା ବନେଇବାକୁ ମୁଁ ଏଠି ନେଇଛି ଭାକୁର ମାଛ ନେଇଛି। ହେଲା, ତା ଦେହରେ ହଳଦୀ ଟିକେ ଦେଇଦେବା, ଲୁଣ ଗୋଟେ ଚାମଚ ଦେଇଦେବା, ରେଡ଼୍ ଚିଲି ଗୋଟେ ଅଧା ଚାମଚ ଖଣ୍ଡେ ଦେଇଦେବା। ଏଠି ଟିକେ ନାକୁ ହାଫ୍ ଟି ସ୍ପୁନ୍ ରଖିଛି ବଟା ମସଲା, ଟିକେ ବଟା ମସଲା ଦେଇଦେଇଛି, ଅଦା ରସୁଣ ବଟା। ୟାକୁ ଭଲକିରି ଗୋଳେଇ ଦେଲି। ୟାକୁ ମୁଁ ଏବେ ଘୋଡ଼େଇକିରି ୟାକୁ ମ୍ୟାରିନେଟ୍ ପାଇଁକି ଛାଡ଼ି ଦେଉଛି। 10 ମିନିଟ୍ ମିନିମମ୍ ମ୍ୟାରିନେଟ୍ କରିବାକୁ ଏଇଟା ଘୋଡ଼େଇକିରି ରଖିଦେବା। ଏଠି ମୁଁ 2ଟା ଆଳୁ ଏମିତି ଲମ୍ବା ଲମ୍ବା କାଟିକିରି ରଖିଛି। ତାକୁ ଏଠି କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି। ଟିକେ ପକାଇଦେବା ସୋରିଷ ତେଲ। ଆଳୁଟାକୁ ଏଥିରେ ଭାଜିକିରି କାଢ଼ିଦେବା। ଏଥିରେ ଟିକେ ହଳଦୀ ଦେଇଦେବା, ଟିକେ ନାକୁ ଲୁଣ ଦେଇଦେବା। ଏବେ ମାଛ ପାଇଁକି ଗୋଟେ ମସଲା ବାଟିବାକୁ ନେବା। ଏଠି ଗୋଟେ ପିଆଜଟେ ମୁଁ କାଟିକି ରଖିଛି, ପିଆଜଟା ଦେଇଦେବା। ରସୁଣ 20-25 କୋଲା, ଟିକେ ରସୁଣ ଅଧିକା ଦିଆହେବ, ଆଇଁଷଟା ତ ବେଶୀ କରି ଟିକେ ରସୁଣ ଦେଇଛି। ତାପରେ 4ଟା ଦେଇଛି ଲଙ୍କା, ଗୋଟେ ଚାମଚ ଦେଇଛି ଜିରା। ୟାକୁ ଆମେ ଟିକେ ଟିକେ ପାଣି ଦେଇକିରି ବାଟିକିରି ନେଇ ଆସିବି। ଆଳୁଟା ଏଠି ମୁଁ ଘୋଡ଼େଇ ଘୋଡ଼େଇକିରି ଭାଜିଦେଲି, ପୁରା ଲାଲ ହେଇଗଲାଣି। ଆଳୁଟାକୁ କାଢ଼ିଦେବା ଗୋଟେ ଜାଗାକୁ। ଏଥର ତେଲରେ ମାଛଟା ଆମେ ମ୍ୟାରିନେଟ୍ କରିକି ରଖିଛେ, ଏଥର ମାଛଟା ଭାଜିକିରି କାଢ଼ିଦେବା। ଏବେ ମାଛଟା ଆମର ପୁରା ଲାଲ ଲାଲ ଭଜା ହେଇଗଲା। ଏଥର ମାଛଟା ଗୋଟେ ଜାଗାକୁ କାଢ଼ିଦେବା। ତେଲଟା ଅଛି, ବଞ୍ଚିଛି ଆମର ତେଲ, ହେଇଯିବ ଏଥିରେ। ଏଥିରେ ଟିକେ ନାକୁ ପକାଇଦେବା ଆଉ ଜିରା। ଏଠି ମୁଁ ଗୋଟେ ବଡ଼ ପିଆଜ କାଟିକିରି ରଖିଛି, ପିଆଜଟାକୁ ପକାଇଦେବା। ପିଆଜଟାକୁ ଏଥର ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜଟା ଆମର ପୁରା ଲାଲ ହେଇଗଲାଣି। ଏବେ ମୁଁ ଯେଉଁ ବାଟିକିରି ନେଇଥିଲି ମସଲାଟା, ସେଇଟା ବାଟିକି ନେଇ ଆଣିଛି। ଏଥିରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ବଟା ହେଇଛି ଲଙ୍କା। ଏଥିରେ ଖାଲି ନାଲି କରିବାକୁ ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ଟିକେ ଦେଉଛି। ଏଇଟାକୁ ଭଲକିରି ଏମିତି ଘାଣ୍ଟିବା, ଘୋଡ଼େଇ ଘୋଡ଼େଇକିରି ତେଲ ଛାଡ଼ିବା ପର୍ଯ୍ୟନ୍ତ ଏଇଟାକୁ କଷିବା। ଏଠି ମୋର ମସଲାଟା ଟିକେ କଷି ହେଇ ଆସିଲାଣି, ଟିକେ ଟିକେ ତେଲ ଛାଡ଼ିଲାଣି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ବାଟିକିରି ନେଇ ଆସିଛି, ତାକୁ ଦେଇଦେବି। ମାଛରେ ଲୁଣ ପଡ଼ିଛି, ଆଳୁରେ ବି ପଡ଼ିଛି। ଏଠି ଅଳ୍ପ ମୁଁ ଲୁଣ ଦେଇଦେଉଛି। ୟାକୁ ଆଉ ଟିକେ ଘୋଡ଼େଇକିରି କଷିଦେବା। ଏଟା ପାଣି ଟିକେ ଟିକେ ଦେଇକିରି ମୁଁ ଆକୁ କଷିକିରି ପୁରା ଲାଲ ହେଇଗଲାଣି, ତେଲ ଛାଡ଼ିଗଲାଣି। ଏଥିରେ ଏଥର ପକାଇଦେବା ଭଜା ହେଇକି ଯେଉଁ ଆଳୁଟା ଅଛି ସେଇଟା ପକାଇଦେବା। ତା ଦେହରେ ଟିକେ ମୁଁ ଦେଉଛି କସ୍ତୁରୀ ମେଥି, ଟିକେ ଗରମ ମସଲା ହାଫ୍ ଚାମଚ। ଏଇଟା ଗୋଳେଇ ଦେଇକିରି ଏଥିରେ ମୁଁ ପାଣି ଗରମ କରିକିରି ରଖିଛି, ଏଥିରେ ମୁଁ ଦେଇଦେବି ଗରମ ପାଣି। ଏଟାକୁ ମୁଁ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବି ଘୋଡ଼େଇକିରି। ଏବେ ଏଇଟା ଘୋଡ଼େଇକିରି ମୋର 3 ମିନିଟ୍ ହେଇଗଲାଣି, ଆଳୁ ବି ସିଝିଗଲାଣି ସବୁ। ଏଥର ଏଥିରେ ମାଛଟାକୁ ଛାଡ଼ିଦେବା।
ମାଛଟାକୁ ଛାଡ଼ି ଦେଇକିରି ଆଉ 2 ମିନିଟ୍ ଖଣ୍ଡେ ଏଟାକୁ ଘୋଡ଼େଇ ଦେବା। ମାଛଟା ପକେଇକି ଏବେ 2 ମିନିଟ୍ ହେଇଗଲାଣି। ଏଥର ଦେଖିବା। ଏଥର ଏଥିରେ ପକେଇ ଦେଉଛି ମୁଁ ଧନିଆ ପତ୍ର ଟିକେ। ଏଥର ଗ୍ୟାସଟାକୁ ବନ୍ଦ କରିଦେବା, ଜାଗାରେ କାଢ଼ିବା ଖାଇବା ପାଇଁକି। ଏଥର ଆମର ଖାଇବା ପାଇଁକି ମାଛ ଝୋଳ ପୁରା ରେଡ଼ି।